ପ୍ରଧାନ, ବୟସ 39, ଖଲିକୋଟ ବ୍ଲକ ଆମ୍ବଝର ନୂଆପଲ୍ଲୀ ଗାଁର ପୁଅ ପଞ୍ଚୁ। ଆଜି ସେ ସାରା ଦୁନିଆ ପାଇଁ ଅମର। କୌଣସି ସଞ୍ଜୀବନୀ ବି ନୁହଁ, ବରଂ ଅଙ୍ଗଦାନ କରି ନିଜେ ସିନା ଚାଲି ଯାଇଛନ୍ତି, ହେଲେ ଅନ୍ୟ ମୁହଁରେ ଫୁଟାଇ ଦେଇ ଯାଇଛନ୍ତି ହସ, ମନରେ ସଞ୍ଚାର କରି ଯାଇଛନ୍ତି ଆଶାର କିରଣ, ସେ ବି ବଞ୍ଚିବାର। ଏ ହେଉଛି ସେଇ ଅସହାୟ ପରିବାର, ଯିଏ ନିଜ ଭେଣ୍ଡିଆ ପୁଅକୁ ହରାଇଛି। କାନ୍ଦି କାନ୍ଦି ମାର ତଣ୍ଟି ପଡ଼ିଗଲାଣି। ସ୍ତ୍ରୀ ନିଜ ସିନ୍ଦୁରକୁ ହରାଇ ଚିତ୍କାର କରୁଛି। ଏ ଦୃଶ୍ୟ ଦେଖିବା କିମ୍ବା ଦେଖାଇବା ବାସ୍ତବରେ ବହୁ କଠିନ।
ପୁଅ ବୋପାରେ ସୁରତରେ କ'ଣ ହେଇଥିଲା ଆମେ ତ କିଛି ଜାଣିବାର ନାହିଁ। ଆମେ ତ ରହିଲୁ ଏଇଠି, ସେ ପର ବିଦେଶରେ ରହିଲା। ସିଏ କ'ଣ କିଏ ମାରିଲା କି ତା ସେ ଜୀବନ ଗଲା କି ପଡ଼ିଲା, ଆମେ ତ କିଛି ହେଲେ ତାକୁ ଦେଖିନୁ। ଆଉ ଖାଲି ଶୁଣିଲୁ ଯେ ପୁତ୍ର ମରିଗଲା ବୋଲିକିରି ଫୋନ୍ଟା ଆଇଲା, ଶୁଣିଲୁ, ଦେଖିଲୁ ଏତିକି ଆଗା। ନିଜର ପୁଅ ତ ଚାଲିଗଲା, ଅନ୍ୟ ଲୋକକୁ ବଞ୍ଚେଇଲା ଆଉ।
ହଁ, ଖୁସି ଅଛୁ। ଆଉ ଗୋଟେ ଭାଇ ତ ବଞ୍ଚିଲା, ଆଉ ଖୁସି ଆଉ ରହୁ ନା କ'ଣ କରୁ? ଦୁଃଖ ନାଗିଲା ସିନା, ଖୁସି ତ ରହିବୁ ନା। ଗୋଟେ ଭାଇ ବଞ୍ଚିଲା।
କିଏ ନା କିଏ ଗୋଟେ ବଞ୍ଚିଲା।
ହଁ, ଖଟୁଥିଲା, ସରୁଥିଲା। ଆଉ ଏବେ କେଉଁଠୁ ଆମେ ଆଣୁନା, କ'ଣ କରିବୁ? ଛୋଟ ତ ପିଲା, କେଉଁଠୁ ଯାଇକି ଆଣିପାରୁନା, କମେଇକିରି କେତେ କରିପାରୁ?
ସରକାର ଟିକେ
ସରକାର ଟିକେ ସାହାଯ୍ୟ କରିବା କଥା ଆଉ।
କବିରାଜ ପ୍ରଧାନଙ୍କ ସାନ ପୁଅ ପଞ୍ଚୁ 15 ବର୍ଷ ଧରି ସୁରଟର ଏକ ସୂତାକଳରେ ଦାଦନ ଶ୍ରମିକ ଭାବେ କାମ କରୁଥିଲେ। ଗତ ନଭେମ୍ବର 17ରେ କାମରୁ ଫେରୁଥିବା ସମୟରେ ହଠାତ୍ ରାସ୍ତାରେ ପଡ଼ି ବେହୋସ ହୋଇଗଲେ। କିଛି ସାଙ୍ଗ ନେଇ ହସ୍ପିଟାଲରେ ଭର୍ତ୍ତି କରିବାରୁ ଡାକ୍ତର ବ୍ରେନ୍ ଡେଡ୍ ବୋଲି ଘୋଷଣା କଲେ। ପରେ ଡାକ୍ତର ଓ ସମାଜସେବୀ ଅଙ୍ଗଦାନ ସମ୍ପର୍କରେ ପରିବାର ଲୋକଙ୍କୁ ବୁଝାଇଥିଲେ। ପରିବାର ସହମତିରେ ପଞ୍ଚୁଙ୍କର ଦୁଇଟି କିଡନୀ ଓ ଲିଭରକୁ ଦାନ କରାଯାଇଛି।
ବର୍ତ୍ତମାନ ତାର 4 ମାସର ପିଲାଟେ। ସେ ପିଲା ବି କେମିତି ବଞ୍ଚିବ, ସେଇଟା ତ ଗୋଟେ ଦୁର୍ଭାଗ୍ୟର କଥା। ସେ କେମିତି ମରିଛି, କ'ଣ ହେଇଛି, ଆମେ ତ ଏବେ ପର୍ଯ୍ୟନ୍ତ ଜାଣିନଥିଲୁ। ଆମେ ଯେତେବେଳେ ଜାଣିଲୁ, ତଥାପି ଗରିବ ଶ୍ରେଣୀର ହେଲେ ମଧ୍ୟ ତାଙ୍କର ଯେଉଁ ପ୍ରକାର ମାନବିକତା, ତାଙ୍କର ଯେଉଁ ପ୍ରକାର ସହାନୁଭୂତି, ଯେଉଁ ଆମ ଓଡ଼ିଶାର ଗୋଟେ ଗର୍ବ କହିଲେ ଚଳେ।
वो आईकेडी हॉस्पिटल से लिया गया है और उसमें जो भी क्रोनोलॉजी के हिसाब से जिनकी बारी आती होगी, उनको मिलेगा। वो पूरा ट्रांसपेरेंट प्रोसीजर है सोटो के थ्रू। और ये परिवार इतने गरीब और अनपढ़ होते हुए भी इस तरह की परमिशन दिया, ये बहुत बड़ा डिसीजन है और ऐसा डिसीजन लिया, उसके लिए मैं परिवार को बहुत धन्यवाद।
ଦାଦନ ଶ୍ରମିକଙ୍କ ମୃତ୍ୟୁ ପରେ ପରିବାରର ଏପରି କାର୍ଯ୍ୟ ନିଶ୍ଚିତ ଭାବେ ପ୍ରଶଂସନୀୟ। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ।